ଆଇ.ଟି.ଆଇ ପମ୍ପ ଘର ନିକଟସ୍ଥ ନବଜାଗରଣ ବସ୍ତି। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଇ.ଟି.ଆଇ ପମ୍ପ ଘର ନିକଟରେ ରହି ଆସୁଥିବା ତଥା ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ନବଜାଗରଣ ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ବହୁ ପ୍ରତିବାଦ, ଧାରଣା ସତ୍ତ୍ୱେ କୌଣସି ସୁଫଳ ମିଳିପାରିଲା ନାହିଁ। ନେଇ ଉଚ୍ଛେଦ କାର୍ଯ୍ୟ ଦାୟିତ୍ୱ ନିର୍ବାହ କରିଥିବା ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ମତପୋଷଣ କରିଛନ୍ତି।
ଗତ ବର୍ଷ ବି ଏମିତି ନେଇଥିଲା, ପ୍ରୋଗ୍ରେସିଭ୍ କାମ କରିବାକୁ କୁହାହେଇଥିଲା, କିନ୍ତୁ ଗତ ବର୍ଷ ସମାଧାନ ହେଇପାରିଲାନି। ତ ତାପରେ ସେମାନେ କୋର୍ଟକୁ ଯାଇଥିଲେ। କୋର୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଏ ବର୍ଷ କଲେକ୍ଟର ବି ଆମକୁ ଏମିତି ଇନଷ୍ଟ୍ରକ୍ସନ୍ ଦେଲେ, ଏମାନେ ଓପିଏଲ୍ ଓଜିଏଲ୍ଏସ୍ ଅନୁସାରେ ଯେଉଁମାନଙ୍କର ଇନକମ୍ 60,000ରୁ ଅଧିକା କିଛି ଇନକମ୍ ଅଛି, ସେମାନଙ୍କୁ ଦିଆଯାଇପାରିବ ନାହିଁ। କିନ୍ତୁ ଏମାନଙ୍କ ଇନକମ୍ 60,000ରୁ ଅଧିକା ଅଛି ଏବଂ ଏମାନଙ୍କର ଘରବାଡ଼ି 4 ଡିସିମିଲରୁ ଅଧିକା ଅଛି। ତେଣୁ ଏମାନେ ଓପିଏଲ୍ ବା ଓଜିଏଲ୍ଏସ୍ ଅନୁସାରେ ଏମାନେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆ, ନୋଟିସ୍ ବି କରାଯାଇଥିଲା। 5/4 ନୋଟିସ୍ ଦିଆଯାଇଥିଲା। ମୁଁ ଗତ ଶୁକ୍ରବାର ନିଜେ କହିକି ଯାଇଥିଲି। ତାପରେ ଆଜି ପଦକ୍ଷେପ ନେଉଛୁ। ଆଗରେ ମୁଁ ନୋଟିସ୍ ବି ଦେଖାଇ ଦେଉଛି।
ନା, କୁହନ୍ତୁ।
ନାଇଁ, ଫାଇଲ୍ ବି ନିଜେ ରଖିଛି, ଫାଇଲ୍ ବି ନିଜେ ରଖିଛି।
ଦେଖ।
5/4 ଆପଣ ସମସ୍ତଙ୍କୁ 30ଟା ଘରକୁ ବ୍ୟକ୍ତିଗତ ଭାବରେ କୁହାଯାଇଥିଲା। ମୁଁ ନିଜେ ଆସିକି କହିକି ଯାଇଥିଲି। ଗତ ବର୍ଷ ବି ଏଇଭଳି ଅବସ୍ଥା ହେଇଥିଲା। ଏମାନେ ସମସ୍ତେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଯେ ସେମାନେ ଓପିଏଲ୍ ବା ଓଜିଏଲ୍ଏସ୍ର ଅନ୍ତର୍ଭୁକ୍ତ ନୁହନ୍ତି। ଏମାନେ ତ ହାଇକୋର୍ଟ ଇନଷ୍ଟ୍ରକ୍ଟ କଲେକ୍ଟରଙ୍କୁ ଦେଇଥିଲେ, ଯଦି ଏମାନେ ଓପିଏଲ୍ ଓଜିଏଲ୍ଏସ୍ ଆସୁଛନ୍ତି ଦେଖିକିରି କରିବେ, ଏବଂ କଲେକ୍ଟର ତହସିଲଦାରଙ୍କୁ ସେ କଥା କହିଥିଲେ ଯେ ଓପିଏଲ୍ ଓଜିଏଲ୍ଏସ୍ରେ ଆସୁଛନ୍ତି କି ନାହିଁ। ତ ତାକୁ ଦେଖାଯାଇଥିଲା ଏବଂ ତାପରେ 5/4 ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ନାଇଁ, ଏଇଟା ଟ୍ରେନିଂ ଗୋଟେ ଅର୍ଗାନାଇଜ, ଆଇଟିଆଇର ଗୋଟେ ଅର୍ଗାନାଇଜ ଗୋଟେ ବାଉଣ୍ଡ୍ରି ଏଇଟା ନା ଗୋଟେ, ତା ଭିତରେ ଆମେ ଏମାନଙ୍କୁ ରଖିବାଟା ଠିକ୍ ହେବନି। ଶୃଙ୍ଖଳିତ ଜୀବନ ଯାପନ ନୁହେଁ ଅଫିସ୍ ମହଲର ଗୋଟେ ସବୁ। ନାଇଁ, ଯଦି ଏମାନେ ଓପିଏଲ୍ ଓଜିଏସ୍ ଆସିଥାନ୍ତେ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କୁ ଜାଗା ବାଡ଼ି ଦିଆଯାଇଥାନ୍ତା। କିନ୍ତୁ ଏମାନେ ଓପିଏଲ୍ ଓଜିଏସ୍ ଅନ୍ତର୍ଭୁକ୍ତ ନୁହନ୍ତି। ତାଙ୍କର ପରେ ସରକାର ନିର୍ଦ୍ଦେଶ ନେବେ, ଦେଖିବେ।
ସମସ୍ତଙ୍କର ଅବଶ୍ୟ କିଛି ଥାଇପାରେ, କିଛିଟା ଲୋକଙ୍କର ନାହିଁ। ସମସ୍ତଙ୍କ ଅଛି ଯେ କହୁଛନ୍ତି ସମସ୍ତଙ୍କର ଅଛି ବୋଲି, କାହାରି ନାହିଁ ଏଠି। ଦୁଇ ଚାରି ଜଣ କି ଆଠ ଜଣଙ୍କ ଲୋକଙ୍କର ବି ନାହିଁ କିଛି, ଆଉ କିଛିଟା ଲୋକଙ୍କର ବି ଅଛି, ସେଟା ମୁଁ ମାନୁଛି ଅଛନ୍ତି। ଯାହାମାନଙ୍କର ଅଛି ସେମାନଙ୍କୁ ତ ନ ଦେଇ ପାରିଥାନ୍ତ, ଯେମାନଙ୍କର ନାହିଁ ସେମାନଙ୍କୁ ତ ଦେଇକି ଉଠେଇ ପାରିଥାନ୍ତ। ଏ ଯେ ଗରିବ ଲୋକ, ଆମେ ଘର ଖଟିକି ଖାଉଛେ, ଆମେ ଏବେ କରିବା କ'ଣ? ସେଇଠି ଯାଇକି ରହିବା, ଆମେ ଖଟିକି ତ ଖାଇପାରିବା ନା? ଲୋକ ଭଡ଼ା ଦେବା ନା ଆମେ ଖଟିକି ଖାଇବା ଆଣିବା? ସେଠି ହେଲେ ଆମେ ସେଥିରେ ଭାଙ୍ଗିଦେଲେ ଆମେ ଯିବା କୁଆଡ଼େ? ସେଇଠି ଗଛ ମୂଳରେ ପଡ଼ିବା କି ଭଡ଼ା ଦେଖିକି ରହିବା? ଖଟିକି ଆମେ ଦେଇପାରିବା ଭଡ଼ା? ସେତିକି ଲୋକ 5,000 ତଳକୁ ଭଡ଼ା ଦେଉନାହାନ୍ତି କେହି ଘର। ଆମେ କୋଉଠିକି ଯିବା ଏବେ? ସେମାନେ ତ ଶୁଣୁନାହାନ୍ତି, ତାଙ୍କୁ ଭାଙ୍ଗି ଦେଇ ଚାଲିଗଲେ। ନାଇଁ ତ ଜିନିଷ ବି ବାହାର କରିତେ ଦେଉନଥିଲେ। କଷ୍ଟମଷ୍ଟେ ଜିନିଷ ବାହାର କରିକି ଖାଲି ବାହାରେ ପକେଇ ଦେଇଛି, ଯାହା ଯାହା ଥିଲା ପକେଇ ଦେବାରୁ ଏଇଠି ଭାଙ୍ଗିଦେଲେ। 50-60 ବର୍ଷ ହେଲା ରହିଲେଣି ଆମେ, ଆଉ ତ କିଛି ମାନେ ତ କରିବା ଦରକାର ନା ତାଙ୍କର। ସେଇ ତାଙ୍କୁ ବର୍ଷା ହେଲା, ଇଏ ହେଇଥିଲା। ଆର ବର୍ଷ ଯାଇ ମାସ କାଳ ବସିଲେ କଲେକ୍ଟର ସାର୍ଙ୍କ ଅଫିସରେ, କହିଲେ ଯେ ହଉ, ଜାଗା ଦେଇକି ତୁମକୁ ଉଠେଇ ଦିଆଯିବ। ଜାଗା ଦେବେ ବୋଲି ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି କଲେନି। ଶେଷରେ ଭାଙ୍ଗିଦେଲେ।
କିଛି ଆମ ହାତରେ ନାହିଁ ରେ ବାବା, ଆମ ହାତରେ କିଛି ନାହିଁ।